ଜଗନ୍ନାଥ, ନମସ୍କାର। ମୁଁ ରଶ୍ମି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଭଗବାନ ପାଖେ ପ୍ରାର୍ଥନା କରୁଛି, ଆପଣଙ୍କୁ, ଆପଣଙ୍କ ସମ୍ପୂର୍ଣ୍ଣ ପରିବାରକୁ ସବୁବେଳେ ଭଲରେ ଆଉ ଖୁସିରେ ରଖନ୍ତୁ। ଆମେ ତ ଆଜି ବୁଲିବାକୁ ଯାଉଛୁ। ଦେଖନ୍ତୁ, ମୁଁ ରେଡ଼ି ହେଇଗଲିଣି ଆଉ କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରି ଜଣେଇବେ। ସମସ୍ତେ ରେଡ଼ି ହେଇଗଲେଣି, ଚାଲନ୍ତୁ ଦେଖିବା। ଆମ ସାନ୍ଦେରୀ ବି ରେଡ଼ି ହେଇକି ଆସିଲେଣି ହେରି। ଆମେ ବି ଯାଉଛୁ। ଗଲା ପରେ ଆପଣଙ୍କୁ ଦେଖିବେ ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ।
ଆମ ସାଥିରେ ସମସ୍ତେ ଆସନ୍ତୁ, ଯିବେ ହେରି। ଆମେ ଯାଉଛୁ ବର୍ତ୍ତମାନ ବୁଲିବା ପାଇଁ।
ପୁଅ ଝିଅ ଦି ଜଣଙ୍କୁ ଏଟା କରିଦେ, ଦେଖ ଟିକେ। ଆଗେ ବସ, ଆଗରେ।
ବର୍ତ୍ତମାନ ଆମେ ଆସି ବତେଶ୍ୱରରେ ପହଞ୍ଚିଗଲୁଣି। ଦେଖନ୍ତୁ ସମସ୍ତେ କେମିତି ଯାଉଛନ୍ତି। ଆସନ୍ତୁ, ଆମ ସହିତ କିଏ କିଏ ବୁଲିଯିବେ। ଆମ କ୍ୟାମେରାମ୍ୟାନକୁ ଦେଖନ୍ତୁ ଟିକେ। ହାଏ ବାବା,
ଯା ଯା। ଏଇ ପ୍ରମୋଦ, ଗୋଟେ ଶଙ୍ଖଟେ ନେବା।
ଏଠି ଗାଣ୍ଡିଟେ ବହିଛି। ଏଟା କଣ ଗିନା? ଏଟା ଗିନା ବାତି ବିକା ହଉଛି।
ଚାଲା ମନ୍ଦିର ବୁଲ। କାଇଁ ହାଣ୍ଡି ଗୋଳା ହେଇଛି?
ଏଇଠି।
କାଇଁ ବାଦୁଡ଼ି ଗୁରା।
ବର୍ତ୍ତମାନ ଆମେ ଆସିକି ବତେଶ୍ୱରର ସିଂହନାଥ ଠାକୁରଙ୍କ ପୀଠରେ ପହଞ୍ଚିଗଲୁ। ଦେଖନ୍ତୁ। ବର୍ଷା ସମୟରେ ତ ପାଣି ଆସିକି ସବୁ ଫୁଲ୍ ହେଇଯାଇଥିଲା, ଏବେ କିନ୍ତୁ ଶୁଖିଗଲାଣି। ଆମେ ବୁଲିବାକୁ ଆସିଛୁ। ଦେଖନ୍ତୁ, ବହୁତ ପୁରାତନ ମନ୍ଦିର, ବହୁତ ସୁନ୍ଦର ଦେଖାଯାଉଛି ବି।
ବନ୍ୟା ଟାଇମ୍ ବୁଡ଼ିଗଲେ କେମିତି କ'ଣ କରୁଛ?
ପାଣି ଏଇ ଝଡ଼ ପାଣି ହେଇଥିଲା।
ବନ୍ୟାରେ ବୁଡୁନି?
ଏବେ ଆ ଭିତରକୁ ଖାଲି ଝଡ଼ ପାଣି।
ହଁ, ଏଇଟା ଝରେଇକି ଆସୁଥିବ।
ଯଦି ନଈ ଛିଡ଼ିଗଲା, ସେଟା ଖୋଲିଲେ ପାଣି ପଳେଇଗଲା।
ଠାକୁର ପୂଜା କରିବା ସ୍ୱତନ୍ତ୍ର ରହୁଥିବେ ଏଠି?
ହଁ।
ପୂଜାରୀ ରହୁଥିବେ ଆଉ?
ହଁ। ଆଉ ତିନି ଢେପ ପାଞ୍ଚ ଅବକାଶ।
କିଏ ଯାଉଛନ୍ତି ଏଠି? ଯାଉଛନ୍ତି ନା ରହୁ?
ନାଇଁ, ଯାଉଛନ୍ତି, ସନ୍ଧ୍ୟାଟି ଯାଉଛନ୍ତି। ଯାହାର ପାଣି ସେ ରହୁଛି ଆଉ।
ଆପଣଙ୍କର କୋଉଠା?
ହଉ।
କୋଉଠା?
ଗୋପୀନାଥ।
ଏଇ ମନ୍ଦିରଟା କେତେ ବର୍ଷ ହେଲାଣି?
କିଏ କହିପାରିବେ?
ହଁ।
ଏ ରାମ ତିଆରି କଥା, ରାମଚନ୍ଦ୍ର କୀର୍ତ୍ତି କିଏ କହିବ?
ତ୍ରିଲୋଚନಂ ଦିଗମ୍ବର ଚତୁର୍ଭୁଜ କାଳୀପାଦସ୍ଥିତ ଊର୍ଦ୍ଧ୍ୱଲିଙ୍ଗ ମହାଦେବ ଚନ୍ଦ୍ର ପରମାନନ୍ଦ ଦେବ ବାମଦମ ନମସ୍ତୁଭ୍ୟ ବିରୂପାକ୍ଷ ନମସ୍ତେ ଯୁଗେ ଯୁଗେ ନମ ପିନକହାରାୟ ବଜ୍ରହତାୟ କଳସ ନମ ତ୍ରିଶୂଳ ନମସ୍ତେ ଲୋକନାଥାୟ ବଦନಂ ପଦନಂ ବାଣେଶ୍ୱରାୟ ନମ।
ଦୀପଟା ଜାଳି ଯାଅ।
ଦୁଃଖଦାହାନାୟ ନମ ଶିବାୟ ହନ୍ତାୟ କାରଣାୟ ହତବେନ ବିଜାମି ତାଡ଼ତ୍ମାନନ୍ତ ପରମେଶ୍ୱର।
ଆମେ ଟିକେ ଦୀପଟା ଲଗେଇ ଦଉଛୁ ଆଜ୍ଞା। ଗୋଟେ ମିନିଟ୍, ଆଗେ ଲଗେଇ ଦଉଛୁ।
ଦୀପ ଲଗେଇବାକୁ।
ଗୋଟେ ଦେଖି ତମେ ଗୋଟେ ଧର, ସଙ୍ଗାତ ଗୋଟେ। ଆରେ ତମେ ଲଗେଇବ, ସଙ୍ଗାତ ତମେ ଏଇଟା ଲଗେଇବ, ସିଏ ଲଗେଇବ।
ଆଉ ଯିଏ ଦି ଜଣ ଲଗାନ୍ତୁ। ସୁପ୍ରକାଶ ମହାଦୀପಂ ସର୍ବସ୍ମିନ୍ଦ୍ରବାଦ୍ୟಂ ନମସ୍ତିବାୟ। ଏଠି ରଖିଦିଅ। ଏଇଠି ଥୋଇଦିଅ। ପ୍ରାଣନାଥମୟ ଶଙ୍କର ଚରଣಂ କୃତବାକಂ ଜାୟନ କର୍ମ ବା ଶ୍ରବଣ ବା ମାନସ ବା ପରଦಂ ପସିତ ପତିତ ସର୍ବମତ କ୍ଷମସ ଜୟ ଜୟ କରୁଣବଦେ ଶ୍ରୀ ମହାଦେବ ଶମ୍ଭ ଭୀମ ନମ ନମ ଶିବାୟ ମହାଦେବାୟ। ଅକର୍ମେ କର୍ମଦାୟକ ବ୍ରହ୍ମ ନମ ଶିବାୟ। ଯଜମାନ ମନସ୍କାମନା ପ୍ରଭୁ ନମ ଶିବାୟ। ସଦା ସର୍ବଦା ସୁଖ ନମ ଶିବାୟ। ଅକର୍ମେ କର୍ମଦାୟକ ଆସ ଶିବାୟ। ଅକର୍ମେ କର୍ମଦାୟକ ତ୍ରୟମ୍ବକ ମହେ ସୁଗନ୍ଧି ପୁଷ୍ପ ନାରିକେଳ ଜଳ ସମର୍ପୟାମି। ନମ ଶିବାୟ, ନମ ଶିବାୟ ମହାଦେବାୟ ପ୍ରଭୁ ସିଂହନାଦେବାୟ। ହେ ମୃତ୍ୟୁଞ୍ଜୟ ସଦା ସର୍ବଦା ସୁଖ ଯଜମାନ ମନସ୍କାମନା ପୂର୍ଣ୍ଣ କର ପ୍ରଭୁ ସିଂହନାଦେବାୟ। ଓಂ ପ୍ରାଣାୟ ସ୍ୱାହା, ସ୍ୱାହାୟ ସ୍ୱାହା, ଚଣ୍ଡେଶ୍ୱରାୟ ଈକ୍ଷଣಂ ବୀକ୍ଷଣಂ ଚ ବିଭୂଷଣಂ ତାଳಂ ଅମୃତକରಂ ଚ ବିଭୂଷଣಂ ମତକରಂ ତାଳଚ ବିଭୂଷଣಂ ଚକ୍ରମୁଦ୍ରାୟ ହରିବିକ୍ଷಂ ପ୍ରଭୁ ସିଂହନାଦେବାୟ। ଅକର୍ମେ କର୍ମଦାୟ। ହାତକୁ ଦେଇଦିଅ, ବୋଉଙ୍କ ହାତକୁ।
ବୋଉକୁ ଦେଇଦେ।
ପ୍ରଭୁ ସିଂହନାଦେବାୟ କର୍ମ କର୍ମଦାୟକ ପ୍ରଭୁ। ହଁ, ଝିଅ ମୁଣ୍ଡ ଲଗାନ୍ତୁ, ସେଇ ହାତରେ ଲଗେଇ ଦିଅନ୍ତୁ, ମୁଣ୍ଡରେ ଲଗେଇକି ଦେଇଦିଅନ୍ତୁ। ତାଙ୍କ ହାତକୁ ଲଗେଇ ଦିଅନ୍ତୁ। ଆପଣ ସମର୍ପିତ କଲେ ପରେ ତାଙ୍କୁ ଝିଅ କରିବେ, ସେ ଝିଅ କରିବେ। ଆଉ ପ୍ରଭୁ ସିଂହନାଦେବାୟ କର୍ମ କର୍ମଦାୟକ। ଯୋଉ କଣ ଦେଲେନି ତା ହାତ ଲଗେଇକି?
ମାନେ ପଇସା କଥା କହୁଛନ୍ତି ତ?
ହଁ, ଆଉ କଣ?
ଆଜ୍ଞା।
ଆଉ ତ କିଛି ଆଉ କଣ ଦିଆଯାଏ?
ନମ କରେ ଝିଅ। ନମ କର,
କର, ନମ କର।
ନମ କର, ଠାକୁର ନମ କର।
ध्यायी महेशं रजतगिरिनिभं चारुचन्द्रावतासं रत्नकलाबलाङ्गं परशुमुखारञ्च सम्पद्महासेन समान्त सुतब्रह्मण व्याघ्रकुदिवास।
ବାପାଙ୍କ ନାଁ ସୋମନାଥ।
ମନୋବାଞ୍ଛା ସର୍ବାରିଷ୍ଟ ଶାନ୍ତି କର, ଇଷ୍ଟ ଖନ କର ନମ ଶିବାୟ। ମାଙ୍କ ନାଁ?
ଦୀପ୍ତିମୟୀ।
ଦୀପ୍ତିମୟର ମନୋବାଞ୍ଛା ସର୍ବାରିଷ୍ଟ ଶାନ୍ତି କର, ଇଷ୍ଟ ଖନ କର, ସମୁଦ୍ର କର ପ୍ରଭୁ ନମ ଶିବାୟ। ଆପଣଙ୍କ ନାଁ?
ଧନୁ।
ଧନୁର ମନୋବାଞ୍ଛା ସର୍ବାରିଷ୍ଟ ଶାନ୍ତି କର, ଇଷ୍ଟ ଖନ କର ନମ ଶିବାୟ। କର୍ମ କର୍ମଦାୟକ ପ୍ରଭୁ ନମ ଶିବାୟ।
ଶୁଭଶ୍ରୀ।
ଶୁଭଶ୍ରୀର ମନୋବାଞ୍ଛା ସର୍ବାରିଷ୍ଟ ଶାନ୍ତି କର, ଇଷ୍ଟ ଖନ କର, ସମୁଦ୍ର ପ୍ରଭୁ ନମ ଶିବାୟ।
ପ୍ରମୋଦ। ପ୍ରମୋଦ।
ପ୍ରମୋଦର ମନୋବାଞ୍ଛା ସର୍ବାରିଷ୍ଟ ଶାନ୍ତି କର, ଇଷ୍ଟ ଖନ କର ନମ ଶିବାୟ।
ରଶ୍ମିତା।
ରଶ୍ମିତା ମନୋବାଞ୍ଛା ସର୍ବାରିଷ୍ଟ ଶାନ୍ତି କର, ଇଷ୍ଟ ଖନ କର ନମ ଶିବାୟ।
ମାୟାଧର।
ମାୟାଧର ମନୋବାଞ୍ଛା ସର୍ବାରିଷ୍ଟ ଶାନ୍ତି କର, ଇଷ୍ଟ ଖନ କର ନମ ଶିବାୟ।
ପ୍ରଭାକର।
ପ୍ରଭାକର ମନୋବାଞ୍ଛା ସର୍ବାରିଷ୍ଟ ଶାନ୍ତି କର, ଇଷ୍ଟ ଖନ କର ନମ ଶିବାୟ।
ସହପରିବାର।
ସହ ପରିବାର ବନ୍ଧୁବର୍ଗ ଆଦି ସମସ୍ତ ମନୋବାଞ୍ଛା ସର୍ବାରିଷ୍ଟ ଶାନ୍ତି ଦୁଇ ଦୁଇ ପରିବାରକୁ ସଦା ସର୍ବଦା ସୁଖ ରଖ ପ୍ରଭୁ ନମ ଶିବାୟ। ସଦା ସର୍ବଦା ବନ୍ଧୁତା ସମର୍ପିତ କର ପ୍ରଭୁ ନମ ଶିବାୟ। କର୍ମଦାୟକ ପ୍ରଭୁ ହେ ମୃତ୍ୟୁଞ୍ଜୟ ନମ୍ବର ସଦା ସର୍ବଦା କୃପା ଦୃଷ୍ଟି ଚାହିଁତ ପ୍ରଭୁ ସିଂହନାଥବାୟ କର୍ମ କର୍ମଦାୟକ ନମ ଶିବାୟ ନମ ଶିବାୟ।
ମତେ ମୋ ମାଉଁସଟା ଭଲ ଲାଗିଲା ବୋଲି ମଶା କାମୁଡ଼ି ଦେଲା। ଉଠୁ, ଠିଆ ହଉନା, ଫଟୋଟା ଉଠେଇଦେବି।
ଆମେ ବସିଛୁ।
ଏ ସୁନ୍ଦରୀ।
ଆସନ୍ତୁ ଦେଖିବାକୁ ଯିବା ବଦ୍ରେଶ୍ୱର ମୁଣ୍ଡିଆ ଉପରେ କେଉଁ ଠାକୁରଙ୍କ ମନ୍ଦିର ଅଛି। ଚାଲନ୍ତୁ ଏବେ। ଆମେ ତ ଏବେ ପାଖାପାଖି ପହଞ୍ଚିଗଲୁଣି। ଦେଖନ୍ତୁ, ପାହାଚ ଦେଖାଗଲାଣି। ଚାଲନ୍ତୁ ଏବେ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଫାଇନାଲି ଆସି ଆମେ ମନ୍ଦିର ଉପରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ବଡ଼ ବଡ଼ ପାହାଡ଼। ବର୍ତ୍ତମାନ ମନ୍ଦିରରେ ଠାକୁରଙ୍କ ପୂଜା ଚାଲିଛି, ଦେଖନ୍ତୁ। ଏଇଟା ହେଉଛି ବଦ୍ରେଶ୍ୱର ଟି ସେତୁ। ଦେଖନ୍ତୁ, ଆର ଲମ୍ବ ହେଉଛି ପ୍ରାୟ 4 କିଲୋମିଟର। ସେଥିପାଇଁ ଏଟାକୁ ଓଡ଼ିଶାର ସବୁଠୁ ବଡ଼ ସେତୁ ବୋଲି କୁହାଯାଏ। ଆକୃତିଟା ଟି ଭଳିଆ ହେଇଥିବାରୁ ଆକୁ ଟି ସେତୁ ବୋଲି କୁହାଯାଏ। ଆକୁ ତିଆରି କରିବା ପାଇଁ ପାଖାପାଖି 131 କୋଟି ଖର୍ଚ୍ଚ ହେଇଛି। ଦେଖନ୍ତୁ କେତେ ଲମ୍ବା। ଆକୃତିଟା ପୁରା ଟି ପରି, ସେଥିପାଇଁ ଆକୁ ଟି ସେତୁ ବୋଲି କୁହାଯାଏ। ଏହି ସେତୁଟି ବଦ୍ରେଶ୍ୱର ଆଉ ଗୋପୀନାଥପୁରକୁ କନେକ୍ଟ ହେଇଛି। ମଝିରେ ସିଂହନାଥ ଅଛନ୍ତି।
ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ମୋ ଚ୍ୟାନେଲ୍ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।